ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସଞ୍ଜୀବ ପଣ୍ଡା, ପୋଲିସ କମିଶନର କଣ କହୁଛନ୍ତି ଶୁଣିବା।
କରିଛୁ, ତେଣୁ ସାଇଡ୍ରେ ମଧ୍ୟ ଲୋକ ରହିବେ, ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ରୋଡ୍ ଶୋର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ଆଶା କରୁଛୁ ରୋଡ୍ ସାଇଡ୍ରେ ଅନେକ ଲୋକ ଆସିବେ ଦେଖିବା ପାଇଁ, କାରଣ ଅଲରେଡ଼ି ଛୁଟି ମଧ୍ୟ ଘୋଷଣା ହେଇଛି। ତେଣୁ ଆମେ ଆଶା କରୁଛୁ ରାସ୍ତା କଡ଼ରେ ଅଧିକ ଭିଡ଼ ରହିପାରେ, ସେଥିପାଇଁ ଆମେ ଆମର ଯେଉଁ ଆରେଞ୍ଜମେଣ୍ଟ ସେ ଅନୁସାରେ କରିଛୁ। ନିଶ୍ଚିତ ଭାବରେ ଗାଡ଼କଣରେ ମଧ୍ୟ ପ୍ରୋଗ୍ରାମ ରହିଛି। ତା ଭିତରେ ଛୋଟ ଗାଁ, ତେଣୁ ତା ଚାରିପଟେ ଆମେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରିଛୁ। ସେଠି ଯେତେ ଲୋକ ରହିଛନ୍ତି ସମସ୍ତଙ୍କର ଆମେ ଏନୁମରେସନ୍ କରିଛୁ, ତାଙ୍କୁ ପାସ୍ ଦେଉଛୁ, ଯଦ୍ୱାରା କି ସେଠି ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ।
ସାର୍, ଆଜି କାରକେଡ ରିହର୍ସାଲ ମଧ୍ୟ ହେଇଛି। ସାର୍, କୋଉଠୁ କୋଉ ଯାଏ ପୁରା କାରକେଡ ହେଇଛି?
ଆଜି ପୁରା ଆକ୍ଚୁଆଲ ଟାଇମ୍ରେ ଏବଂ ଆକ୍ଚୁଆଲ ରିହର୍ସାଲ ହେଇଛି, ଏୟାରପୋର୍ଟରୁ ନେଇ ଗାଡ଼କଣ ଗାଁ ଯାଏଁ, ଏବଂ ସେଠୁ ବର୍ତ୍ତମାନ ଆମେ ଜନତା ମଇଦାନ ଆସିଛୁ, ଜନତା ମଇଦାନରୁ ପୁଣି ଏୟାରପୋର୍ଟ ପର୍ଯ୍ୟନ୍ତ କରାଯିବ।
ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, କେମିତି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁ ଯେଉଁ ଅଞ୍ଚଳ ଦେଇ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ, ଖାସ କରି ବିମାନ ବନ୍ଦରରୁ ରାଜଭବନ ଦେଇ ଜୟଦେବ ବିହାର ଏବଂ ଗାଡ଼କଣ ବସ୍ତି, ତାପରେ ଯେହେତୁ ନାଲକୋ ଛକ ଦେଇ ଯିବେ ଜନତା ମଇଦାନକୁ, ସେଥିପାଇଁ ପୁରା ଇଏ ତମାମ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଏବଂ ଟ୍ରାଫିକ କଟକଣା କେମିତି ଜାରି ହୋଇଛି, ସେ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା।